ଶୁଖିଲା ଭାତ ସହିତ ଆପଣ ଯେଉଁଥିରେ ବି ଏହାକୁ ଖାଇଲେ ଏହାର ସ୍ୱାଦ ବଢ଼ିଯାଇଥାଏ। ଦେଖନ୍ତୁ, ଏଠି ମୁଁ ଶୁଖୁଆଟିକୁ ଧୋଇ ଧାଇ ଏହାପରେ କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଓ ଅଦା ରସୁଣ ପେଷ୍ଟ ଦେଇ ଏହାକୁ ଭଲସେ ଗୋଳାଇ ନେଲି। ଏହାପରେ କଡ଼େଇ ଗରମ କରି ତେଲ ଦେଲି। ତେଲ ଗରମ ହେବା ପରେ ଏଠି ଶୁଖୁଆ ଗୁଡ଼ିକୁ ଏଭଳି ଦେଇଦେଲି। ଏହାପରେ ଶୁଖୁଆ ଗୁଡ଼ିକୁ ଆମେ ଦୁଇ ପଟ ଯାକ ଓଲଟେଇ ଓଲଟେଇ ଏହାକୁ ଭାଜି ନେବା। ଏହା ଗୋଟେ ଥର ହେଲା ପରେ ଏହାକୁ ଆପଣ ପଖାଳ ଭାତ କିମ୍ବା ମାଣ୍ଡିଆ ଯାଉ ସହିତ ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଦେଖିବାକୁ ବହୁତ ସୁନ୍ଦର, ଖାଇବାକୁ ବି ମଧ୍ୟ ସେତିକି ଟେଷ୍ଟ ଲାଗିଥାଏ। ଏହା ଗୋଟେ ମାଛ ପିସ୍ରେ ଗୋଟେ ପିଞ୍ଛା ଆପଣ ମାଣ୍ଡିଆ ଯାଉ ହେଉ କିମ୍ବା ପଖାଳ ଭାତ ହେଉ, ପେଟ ପୂରା ଖାଇପାରିବେ। ଦେଖନ୍ତୁ, ଏଠି ପ୍ରସ୍ତୁତ ହୋଇସାରିଛି ଆମର ସାବଳା ଶୁଖୁଆ ଭଜାଟି। ଆପଣ ବି ପ୍ରସ୍ତୁତ କରନ୍ତୁ ଆଉ ଏନ୍ଜୟ କରନ୍ତୁ।